ଦର୍ଶକ ବନ୍ଧୁ, ଆସନ୍ତୁ ସୁଆଦିଆ ପନିର ତରକାରୀ କେମିତି ରୋଷେଇ କରାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି 8 ଖଣ୍ଡ ଲେଖା କରିନେଉଛୁ। ପନିର ଗୁଡ଼ାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା ଏବଂ ଉଷୁମ ପାଣିରେ 2ରୁ 3 ଚାମଚ ଅମୁଲକୁ ଭଲ ଭାବରେ ମିଶାଇ ନେବା ପାଇଁ ହେବ। ତାପରେ ଆମେ ମସଲା ପାଇଁକି କିଛି ଚାରୁମଗଜ, ଅଦା ଏବଂ ଜିରା ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିନେଉଛୁ। ଦର୍ଶକ ବନ୍ଧୁ, ୟା ପରେ ଆମେ କଢ଼େଇରେ ତେଲ ଦେଇକି ଅଳ୍ପ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଛୋଟ ଛୋଟ କାଟି ରଖିଥିବା ପନିରକୁ ଏଥିରେ ଆମେ ଭାଜି ନେବା। ଯେତେବେଳେ ପନିର ଗୁଡ଼ାକ ଏମିତି ଟିକେ ଟିକେ ଲାଲ ହଳଦିଆ କଲର ହେଇଆସିବ, ଏଇଟାକୁ ବାହାର କରିନେବା ପାଇଁ ହେବ। ଏବେ ହେଇଯାଇଛି, ଏଟାକୁ ବାହାର କରିନେବା ଏବଂ ପନିରକୁ ଅମୁଲ କ୍ଷୀରରେ କି ୟାକୁ ବତୁରେଇ ଦେବା ପାଇଁ ହେବ। ଏହି ସମୟରେ ଆମେ କଢ଼େଇରେ ଆଉ ଟିକେ ତେଲ ଦେଇକି ଟିକେ ଜିରା, ତେଜପତ୍ର, କଞ୍ଚା ଲଙ୍କା ଦେଇକି ୟାକୁ ଟିକେ ଭାଜିଦେବା। ତାପରେ ଟମାଟୋ କଟା ଦେଇକି ୟା ପରେ ବାଟି ରଖିଥିବା ଆମେ ପେଷ୍ଟ, ମାନେ ଯେଉଁଟା ଆମେ ଚାରୁମଗଜ, ଅଦା ଏବଂ ଜିରାର ପେଷ୍ଟ ବନେଇଛୁ, ସେଇଟାକୁ ଦେଇକି ପୁଣି କିଛି ସମୟ କଷିବା ପାଇଁ ହେବ। ଯେତେବେଳେ ମସଲା ଟିକେ ଗାଢ଼ ହେଇ ଆସିବ, ଏଇଥିରେ କରି ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପରିମାଣ ଅନୁଯାୟୀ ଦେଇକି ଏଟାକୁ ଆଉ ଟିକେ କଷିବା ପାଇଁ ହେବ। ଅଳ୍ପ ଟିକେ ପାଣି ଦେଇକି ଏଟାକୁ କଷିଲେ ଭଲ। ଏବେ ଆମେ ଟମାଟୋ ସସ୍ ଦେଇଦେବା। ଗୋଟେ ଚା ଚାମଚରେ 1 ଚାମଚ କିମ୍ବା 2 ଚାମଚ ଟମାଟୋ ସସ୍ ଦେଇକି ଏଟାକୁ କଷିବା ପାଇଁ ହେବ। ଯେତେବେଳେ ମସଲା ଟିକେ ଗାଢ଼ ହେଇ ଆସିବ, ୟା ପରେ ଆମେ ପନିର ଆଉ ଅମୁଲକୁ ଦେଇଦେବା। ତାପରେ ଏଇଥିରେ ଆମେ ପରିମାଣ ଅନୁଯାୟୀ ଟିକେ ଚିନି ଦେଇଦେବା। ଅଳ୍ପ ଟିକେ ଚିନି ଦେଲେ ଖାଇବା ପାଇଁ ଭଲ ଲାଗେ। ତାପରେ ଯେତେବେଳେ ଏଇଟା ହେଇ ଆସିବ, ସେତେବେଳେ ଗରମ ମସଲା ଦେଇକି ଭଲ ଭାବରେ ଏମିତି ତାକୁ ଟିକେ ଘାଣ୍ଟିକି ଢଙ୍କେଇ ଦେବା ପାଇଁ ହେବ। କିଛି ସମୟ ପରେ ଦେଖିବେ ଏମିତି ଶୁଖିଲା ହେଇଯାଇଥିବ। ଏବେ ଖାଇବା ପାଇଁ ପୁରା ରେଡ଼ି। ଥରେ କେବଳ ଆପଣ ଏମିତି ଉପାୟରେ ରୋଷେଇ କରିକି ଦେଖନ୍ତୁ, ଦେଖିବେ ଖୁବ୍ ସୁନ୍ଦର ଲାଗିବ।